ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ସମ୍ବନ୍ଧୀୟ କିଛି ତଥ୍ୟ ପ୍ରଦାନ କରିବାକୁ ଯାଉଛୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ବହୁତ କିଛି ଅଛି ଯାହା ମାନି ଚାଲିଲେ ଆମେ ଉନ୍ନତି ପଥରେ ଯାଇପାରିବା। ତେବେ ଜ୍ୟୋତିଷମାନେ ସବୁ ରାଶି ପାଇଁ ଅଲଗା ଅଲଗା ଧାତୁର ପ୍ରଶସ୍ତ ଗହଣା ପରାମର୍ଶ ଦିଅନ୍ତି। ରାଶିଚକ୍ରରେ 12ଟି ରାଶି ଅଛି ଏବଂ ସମସ୍ତଙ୍କ ପାଇଁ ଅଲଗା ଅଲଗା ଧାତୁ ପିନ୍ଧିବା ଆବଶ୍ୟକ। ସେହିଭଳି ଏମିତି ତିନୋଟି ରାଶି ଅଛି ଯାହାକୁ ରୂପାରେ ତିଆରି ମୁଦି ପିନ୍ଧିବା ପାଇଁ ଜ୍ୟୋତିଷ ଶାସ୍ତ୍ର ମନା କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୂପା ସବୁ ରାଶି ପାଇଁ ଲାଭଦାୟକ ନୁହେଁ। ତେବେ ଚାଲନ୍ତୁ ଜାଣିବା କେଉଁ ତିନୋଟି ରାଶି ରୂପା ପିନ୍ଧିବା ଆବଶ୍ୟକ ନୁହେଁ। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ରାଶିଚକ୍ର ପ୍ରଥମ ରାଶି ହେଉଛି ମେଷ। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ତେବେ ଏହି ରାଶିର ଲୋକ ରୂପା ମୁଦି ପିନ୍ଧିଲେ ଏମାନଙ୍କ ପାଇଁ କ୍ଷତି ହୋଇଥାଏ। ରୂପା ବ୍ୟବହାର କରିଲେ ଏହି ରାଶିର ଲୋକଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଯାଏ ଓ ଦରିଦ୍ରତା ମାଡ଼ି ଆସେ। ଦ୍ୱିତୀୟରେ ହେଉଛନ୍ତି ସିଂହ ରାଶି। ସିଂହ ରାଶି ହେଉଛନ୍ତି ରାଶିଚକ୍ର ମଧ୍ୟରେ ସବୁଠୁ ଶ୍ରେଷ୍ଠ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଚାନ୍ଦି ଶୀତଳତାର ପ୍ରତୀକ ହେଉଥିବା ବେଳେ ସୂର୍ଯ୍ୟଙ୍କୁ ଉତ୍ତପ୍ତ ଗ୍ରହ ବୋଲି କୁହାଯାଏ। ସେଥିପାଇଁ ଏହି ରାଶିର ଲୋକଙ୍କୁ ରୂପା ମୁଦି ପିନ୍ଧିବାକୁ ମନା କରାଯାଇଛି। ଯଦି ସିଂହ ରାଶିର ଲୋକ ରୂପା ଓ ମୁଦି ପିନ୍ଧନ୍ତି ତେବେ ଏମାନଙ୍କର ଆର୍ଥିକ ସ୍ଥିତି ଖରାପ ହେବ ସହ ଆହୁରି ଅନେକ ସମସ୍ୟା ଦେଖାଯାଏ। ଏମାନଙ୍କ ପାଇଁ ସୁନା ମୁଦି ବିଶେଷ ଲାଭଦାୟକ ଅଟେ। ତୃତୀୟରେ ହେଉଛନ୍ତି ଧନୁ ରାଶି। ଏହି ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏହି ରାଶି ପାଇଁ ଚାନ୍ଦି ଧାତୁ ଧାରଣ କରିବା ଅଶୁଭ ମନାଯାଏ। ଧନୁ ରାଶିର ବ୍ୟକ୍ତି ଚାନ୍ଦି କୌଣସି ଅଳଙ୍କାର ପିନ୍ଧିଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଥାଏ। ସମ୍ପୂର୍ଣ୍ଣ ଅଳଙ୍କାର ଏମାନଙ୍କ ପାଇଁ ଅଧିକ ଶୁଭ ହୋଇନଥାଏ। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସର୍ବପ୍ରଥମେ। Bye bye.